ଦେଖାଉଛି, ଏଇଟା ହେଉଛି ପେସ୍ତା ବାଦାମ। ଆକୁ ମୁଁ ଡବାରେ ରଖିଛି। ଆକୁ ଯେଉଁମାନେ ଆପଣ ସକାଳୁ ସବୁଦିନ ପେସ୍ତା ବାଦାମ ଖାଉଛନ୍ତି କି ଯେଉଁ ଟାଇମ୍ରେ ବି ଖାଉଛନ୍ତି, ତା'ର ଚୋପା ସହିତ ଖାଆନ୍ତୁନି। ବହୁତ ସହଜ ଉପାୟରେ ଆପଣ ଚୋପା ଛଡ଼େଇବେ। ରାତିରେ ଗୋଟେ ଜାଗାରେ ଆପଣ ପାଣି ନେଇଯିବେ। ଦେଖନ୍ତୁ, ମୁଁ ଏଠି ପାଣି ନେଇଛି। ଏ ପାଣିରେ 7ରୁ 8ଟି ପେସ୍ତା ବାଦାମ ପକାଇ ନେଇଛି। ରାତି ସାରା ଭିଜେଇ ଦେଇଥିବେ। ସକାଳକୁ ଉଠିଲା ପରେ ଆପଣ ସେ ପେସ୍ତା ବାଦାମକୁ ଛଡ଼େଇବେ, ଦେଖିବେ ବହୁତ ବଢ଼ିଆ ସେ ଛାଡ଼ିଯିବ। ମୁଁ ଆପଣଙ୍କୁ ଛଡ଼େଇକିନା ଦେଖେଇବି ତାକୁ, ତାପରେ ଆପଣ ଖାଇବେ। ଗୁଡ଼ିକ ମୁଁ ଭିଜେଇକି ରଖିଥିଲି। ଏଥର ବାଦାମ ବହୁତ ବଢ଼ିଆ ସେ ଫୁଲି ଯାଇଛି। ଏଥର ତାକୁ ହାତରେ ଏମିତି ଛଡ଼େଇ ନେବେ। ଦେଖିବେ, ବହୁତ ବଢ଼ିଆ ସେ ଆପଣଙ୍କର ଚୋପା ଛାଡ଼ିଯିବ। ଖାଇବା ପାଇଁ ବି ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ବାଦାମକୁ ଭିଜାନ୍ତୁ ଆଉ ଚୋପା ଛଡ଼େଇକିନା ଖାଆନ୍ତୁ। ଦେଖନ୍ତୁ, ଏଥର ମୁଁ ଛଡ଼େଇ ନେଇଛି। ତା'ର ଚୋପା ଯାକ ବହୁତ ବଢ଼ିଆ ସେ ବାହାରି ଯାଇଛି। ଏଇଭଳି ଭାବରେ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର ରାତିରେ ଭିଜେଇବାକୁ ମନେ ନଥାଏ, ତାହେଲେ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ କାମ ହେବ। ପୁରା ଟକଟକ ଗରମ ପାଣି କରିବେ। ଗରମ ପାଣି କରିକି ଆପଣ ବାଦାମ ଦେହରେ ପକାଇଦେବେ। ଦେଖିବେ, ବାଦାମର ଚୋପା ଆପଣ ସାଙ୍ଗେ ସାଙ୍ଗେ ଛଡ଼େଇ ନେବେ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ନିଶ୍ଚିତ ଟ୍ରାଏ କରନ୍ତୁ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। କହୁଛି ଆପଣଙ୍କୁ, ଏଠି ମୋର ଖାତାଟା ନେଇଛି। ଯଦି ଆପଣ ଏମିତି ଖାତାରେ ଲେଖାପଢ଼ା କଲାବେଳକୁ କି କ'ଣ କଲାବେଳକୁ ପିଲାମାନେ ଜାଣିପାରିବେନି, ଅନ୍ୟମନସ୍କ ଯୋଗୁଁ ଆପଣ ଖାତାରେ ଯଦି ଚା କି କ'ଣ ଢଳିଯିବ, ତ କେମିତି ସାଙ୍ଗେ ସାଙ୍ଗେ କ'ଣ କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଟିକେ ମୁଁ ଚା ପକାଇ ନେଉଛି। ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ ନା, ଗୋଟେ ତୁଳା ପକାଇ ନେବେ। ସେ ତୁଳାଟା ଟାଣି ନେବ ସବୁ ସାଙ୍ଗେ ସାଙ୍ଗେ ଚା ଗୁଡ଼ାକ। ଦେଖନ୍ତୁ, ଆପଣଙ୍କ ଖାତା ବିଲକୁଲ ବି ଭିଜିବନି। ବହୁତ ବଢ଼ିଆ ସେ ଟାଣି ନେଇଛି। ଦେଖନ୍ତୁ, ବିଲକୁଲ ବି ନାହିଁ। ତାପରେ ଆପଣ ତାକୁ ଶୁଖେଇ ଦେବେ, ଶୁଖିଯିବ ସାଙ୍ଗେ ସାଙ୍ଗେ। ଆପଣଙ୍କ ଖାତାରୁ ସାଙ୍ଗେ ସାଙ୍ଗେ ଟାଣି ନେଲା। ଯଦି ତୁଳା ନ ନେବେ, ତାହେଲେ ହଗିସ୍, ପିଲାମାନଙ୍କର ହଗିସ୍ ଥିବ, ତାକୁ ବି କାଟିକି ସାନ ସାନ ରଖିକି ନେଇପାରିବେ। ଦେଖନ୍ତୁ, ଖାତା ପୁରା କ୍ଲିନ୍ ହେଇଗଲା। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ନେକ୍ସଟ ଟିପ୍ସ ହେଲା ମୋର ଆଇରନ୍କୁ ନେଇକି। ଆଇରନ୍ ଆମେ ଘରେ ବ୍ୟବହାର କଲେ ଆଇରନ୍ ସମସ୍ତଙ୍କର ମଝି ଜାଗାଟା ଏଇଭଳି ଭାବରେ କଳା ପଡ଼ିଯାଇଥାଏ। ଦେଖନ୍ତୁ, ମୋର ବି କେମିତି କଳା ପଡ଼ିଛି, ମଇଳା ଯାକ ଜମିଯାଇଛି। ଆପଣ ପୁଣି ଥରେ ତାକୁ ହିଟ୍ କରିକି ଯେକୌଣସି ଡ୍ରେସ୍ରେ ଆପଣ ଯେତେବେଳେ ଆଇରନ୍ କରିବେ, ଆପଣଙ୍କର ଡ୍ରେସ୍ରେ ଏଇ ଯେଉଁ ମଇଳା ଯାକ ସବୁ ଲାଗିଯିବ, ସେ ଭୟ ଥାଏ। ତେଣୁ ଆପଣ କେମିତି ତାକୁ ଛଡ଼େଇବେ? ଆପଣ ଗୋଟେ ଟିପ୍ସ କହୁଛି। ଆପଣ ଯଦି ତାକୁ ତତେଇ ଦେବେ, ପୁରା ଭଲ ଭାବରେ ଆଇରନ୍କୁ ହିଟ୍ କରିନେବେ। ହିଟ୍ କରିସାରିଲା ପରେ ଯଦି ତା ବ୍ଲେଡ଼୍ରେ ଆପଣ ରାମ୍ପିବେ, ଆପଣଙ୍କର ଆଇରନ୍ରେ କ'ଣ ହେବ ନା, ଗାର ଗାର ପଡ଼ିଯିବ। ମୁଁ ଆପଣଙ୍କୁ ଆଉ ଗୋଟେ ସହଜିଆ ଟିପ୍ସ ଦେଖାଉଛି। ବ୍ଲେଡ଼୍ ଫ୍ଲେଡ଼୍ ରାମ୍ପିବେନି, କେମିତି ଆପଣ ଏଇ ଦାଗଟାକୁ ଛଡ଼େଇବେ, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମେ ଆଇରନ୍କୁ ଭଲସେ ହିଟ୍ କରିନେବା ପୁରା। ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ଆପଣ, ମୁଁ ଆଇରନ୍କୁ ହିଟ୍ କରିନେଇଛି, ତାର ଲାଇଟ୍ ଜଳୁଛି। ଏବେ ହିଟ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆପଣ କେମିତି ତାକୁ ଛଡ଼େଇବେ। ଦେଖନ୍ତୁ, ଏଥର ଆଇରନ୍ ପୁରା ବହୁତ ବଢ଼ିଆ ସେ ହିଟ୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ଆପଣ ତାକୁ କେମିତି ଛଡ଼େଇବେ ଯେ ବହୁତ ବଢ଼ିଆ ସେ ଛାଡ଼ିଯିବ। ଦେଖନ୍ତୁ, ଏଠି ମୁଁ ନେଇଛି ଏକ୍ସପାୟାରି ଡେଟ୍ ପଳାଇଥିବା ଟ୍ୟାବଲେଟ୍। ଆପଣ ଏକ୍ସପାୟାରି ନ ଯାଇଥିବା ଟ୍ୟାବଲେଟ୍ ବି ନେଲେ ହେବ। ମୁଁ ଏକ୍ସପାୟାରି ଡେଟ୍ ପଳାଇଥିବା ଟ୍ୟାବଲେଟ୍କୁ ନେଉଛି। ଆପଣଙ୍କର ହାତ ତାତିଯିବ, ଆପଣ ଦେଖିକି କରିବେ। ଧରିବେ ଏମିତି ସେ ଟ୍ୟାବଲେଟ୍ଟାକୁ, ସେ ଗରମ ଗରମ ଅବସ୍ଥାରେ ଏମିତି ଭଲସେ ଆଇରନ୍ରେ ଘଷି ନେବେ। ଦେଖନ୍ତୁ, ଦେଖିକି ଧୀରେ କରିବେ, ନହେଲେ ଆପଣଙ୍କର ହାତ ଟିପରେ ତାତିଟା ଲାଗିଯିବ। ଦେଖନ୍ତୁ, ପୁରା ଟିକେ କମି ଆସିଲା ପରେ ଆପଣ ଟ୍ୟାବଲେଟ୍ଟା ଯେତେବେଳେ ଅତି ଛୋଟ ହୋଇଯିବ, ସେଠି ଛାଡ଼ିଦେବେ, ନହେଲେ ଆପଣଙ୍କର ହାତଟା ତାତିଯିବ। ଦେଖନ୍ତୁ, ମୁଁ ଏତିକି ବଡ଼ ଅଛି, ମୁଁ ତାକୁ ଛାଡ଼ି ଦେଉଛି, କାହିଁକିନା ହାତ ଟିପ ଏଥର ଲାଗିଯିବ। ଏଥର ଆଉ ଗୋଟେ ଟ୍ୟାବଲେଟ୍ ନେଇଯିବା। ଦେଖନ୍ତୁ, ଘଷିବା ଦ୍ୱାରା କେମିତି ତା'ର ପାଣିଟା ବାହାରୁଛି। ଭଲସେ ଏମିତି ଘଷି ନେବେ, କିନ୍ତୁ ହାତକୁ ଆପଣ ଦେଖିକି ଘଷିବେ, ନହେଲେ ଆପଣଙ୍କର ହାତଟା ଟ୍ୟାବଲେଟ୍ ଘୋରିଲା ବେଳକୁ ଏମିତି ଆପଣଙ୍କର ହାତ ଟିପଟା ଲାଗିଯିବ। ସେଥିପାଇଁ ଆପଣ ସାବଧାନ ସହିତ କାମ କରିବେ।
ଭଲସେ ଘଷି ନେଇଛି। ଗରମ ଗରମ ଥିବା ଅବସ୍ଥାରେ ଗୋଟେ କଟନ୍ କପଡ଼ା ନେଇକି ଭଲସେ ତାକୁ ପୋଛି ନେବା। ଦେଖନ୍ତୁ, ଏଥର ମୁଁ ତାକୁ ଭଲସେ ପୋଛି ନେଇଛି। ମଝିରେ ଯେଉଁ ମଇଳାଟା ଥିଲା ଭଲସେ ଛାଡ଼ି ନେଇଛି। ଆପଣଙ୍କୁ କହିବି କି ଆପଣ ଦେଖି ଚାହିଁ କରିବେ, କାହିଁକିନା ଆପଣଙ୍କର ହାତରେ ଲାଗିଯିବ। ବହୁତ ହୁସିଆର ସହିତ କରିବାକୁ ପଡ଼ିବ। ଟ୍ୟାବଲେଟ୍ ଘଷିଲା ମାତ୍ରେ ତାତିଥିବ, ସାଙ୍ଗେ ସାଙ୍ଗେ ଆପଣ କପଡ଼ାରେ ପୋଛିବେ, ନହେଲେ ଟ୍ୟାବଲେଟ୍ ଶୁଖିଗଲା ପରେ ଟାଣ ହେଇଯାଏ। ଟାଣ ହେଇଗଲା ପରେ ଆଉ ଛାଡ଼ିବନି। ଯଦି ଆପଣଙ୍କ ସାଙ୍ଗେ ସାଙ୍ଗେ ପୋଛି ନ ପାରିଲେ ଟାଣ ହେଇଗଲା, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିନେଉଛି, ଯଦି ଟାଣ ହେଇଯାଇଥିବ ତାହେଲେ ସାଙ୍ଗେ ସାଙ୍ଗେ ଆପଣ ବ୍ଲେଡ଼୍ ଆଣିକି ରାମ୍ପି ନେବେ, ନହେଲେ ଆପଣଙ୍କର ଆଇରନ୍ ବହୁତ ଟାଣ ହେଇକି ସେ ମେଡ଼ିସିନ ଯାକ ରହିଯିବ। କିନ୍ତୁ ସାଙ୍ଗେ ସାଙ୍ଗେ ଘଷିକି ଆପଣ ଉଷୁମ ଅବସ୍ଥାରେ କପଡ଼ାରେ ପୋଛି ନେବେ, ଦେଖିବେ ବହୁତ ବଢ଼ିଆ ସେ ଛାଡ଼ିବ। ଆଶା କରୁଛି ଆପଣଙ୍କ ଏ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି।